Hello everyone, welcome to my channel and welcome to my new vlog. ମୁଁ ସବୁବେଳେ ଫ୍ଲୋ ମାନେ ଫୋନ୍କୁ ଆକ୍ଚୁଆଲି ପୁରା ହାତରେ ଏମିତି ଧରିକି ହିଁ ଭ୍ଲଗ୍ ଷ୍ଟାର୍ଟ କରେ, ବଟ୍ I thought କି ଆଜି ଟିକେ ଅଲଗା ଟାଇପ୍ର ବନେଇବା। ସୋ ମୁଁ ପାଗ ଯେହେତୁ ଭଲ ଦେଇଥିଲା, ମାନେ କ'ଣ ଏଇ ଯେଉଁ ଖରାଟା ଏବେ ହେଉଛି ଆଉ ଉପରେ ବାଦଲଟା ଢାଙ୍କିକି ରହିଛି, ତ ଏଇଟା କାଟୁନି। ମାନେ ଯେଉଁ କହନ୍ତିନି ଖରାଟା ଦେହରେ ଚୁଭେ, ତ ଏଇ ଖରାଟା ସେମିତି ନୁହଁ। ତ ସକାଳୁ ନିଶ୍ଚିତ ଅଲରେଡ଼ି ଅଫିସ୍ ପଳେଇଲେଣି ଆଣ୍ଡ ଆଜି 5-6 ଥର ହେଲାଣି ଖାଲି ବର୍ଷା ଛାଡ଼ୁଛି ପକଉଛି, ଛାଡ଼ୁଛି ପକଉଛି। ତ ମୁଁ ଭାବିଲି କ'ଣ କରିବି, ମାନେ ମୁଁ କେତେ ଦିନ ହେଲାଣି ଭାବୁଛି ହେୟାର୍ ୱାଶ୍ କରିବି, ହେୟାର୍ ୱାଶ୍ କରିବି, ବଟ୍ କରିପାରୁନି। ଯେହେତୁ କୋଲକାତାରେ ଏମିତି ସିଜନ୍ସ ଚାଲିଛି ନା ଚେଞ୍ଜ, କେତେବେଳେ ଖରା କେତେବେଳେ ବର୍ଷା। ଆଉ ଜାଣିଛନ୍ତି ସମସ୍ତେ କି ଥଣ୍ଡା ଲାଗିଲେ ବଡି କୋଜି କୋଜି ଲାଗେ, ଇଚ୍ଛା ହୁଏନି ହେୟାର୍ ୱାଶ୍ କରିବାକୁ କି କିଛି ବି। ବଟ୍ ଭାବିଲି ଆଜି ଟିକେ ନାହାନ୍ତି ତ, ନିଶ୍ଚିତ ଅଫିସ୍ ପଳେଇଛନ୍ତି, ତ ଟିକେ ସେଲ୍ଫ ପ୍ୟାମ୍ପରିଂ ଡେ କରିଦେବା। ତ କ'ଣ କରିବି, ସେଥିପାଇଁ କି ମୁଁ ଗୋଟେ ବହୁତ ଭଲ ପ୍ରଡ଼କ୍ଟ ମଗେଇଛି ଆକ୍ଚୁଆଲି, ମୁଁ ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ୟେସ୍, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, do subscribe and keep watching. So ମୁଁ ଆପଣଙ୍କୁ ଦେଖେଇବି କ'ଣ ନା, ମୁଁ ଆକ୍ଚୁଆଲି ପର୍ପଲରୁ ରିସେଣ୍ଟଲି ବହୁତ ସାରା ଜିନିଷ ମଗେଇଥିଲି ଆଲ୍ପସ୍ ଗୁଡନେସ୍ର, ଯେଉଁଟା ହେଉଛି ଗୋଟେ ମଗେଇଥିଲି ଏଇଟା ହିବିସ୍କସ୍ ଆଣ୍ଡ ମେଥି ପାଉଡ଼ର, ତା ସହିତ ହେଉଛି sandalwood powder, and yes, another one is this rosemary essential oil. ମୁଁ ଦେଖେଇବି ୟାକୁ ୟୁଜ୍ କେମିତି କରାହୁଏ, ବଟ୍ ଆଜି ମୁଁ ୟୁଜ୍ କରିବି ମୋ ହେୟାର୍ ପାଇଁକି ହିବିସ୍କସ୍ ଆଣ୍ଡ ମେଥି ପାଉଡ଼ର। ମୁଁ ଶୁଣିଛି ମେଥିଟା ବହୁତ ଭଲ and sandalwood powder too, but ମୁଁ ୟୁଜ୍ କରିବି ମେଥିଟା। ତ କେମିତି କ'ଣ ୟୁଜ୍ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓପନ୍ କରିବା, ଦେଖିବା ପ୍ୟାକେଜିଂ କେମିତି କ'ଣ, because wow, purely ମେଥି ବାସ୍ନା। ଆକ୍ଚୁଆଲି ମୁଁ ନା ମେଥି ଖାଇବାକୁ ଜମା ପସନ୍ଦ କରେନି। ମୁଁ ଜାଣିନି ଲୋକ କେମିତି ଖାଆନ୍ତି ୟାର, ମୋତେ ଜମା ଭଲ ଲାଗେନି ମେଥି। ହଁ, ଚୁଟିରେ ଲଗେଇ ପାରିବି। ତ ମୋର ଗୋଟେ ବହୁତ ଖରାପ ଅଭ୍ୟାସ ଜିନିଷକୁ ସ୍ମେଲ୍ କରିବାର। ଆପଣମାନଙ୍କର ଯଦି ଏମିତି ଅଭ୍ୟାସ ଅଛି, ତାହେଲେ ମୋତେ ତଳେ ମେନସନ୍ କରି ଜଣେଇ ପାରିବେ। ମୁଁ ହେୟାର ଲେନ୍ଥ ପାଇଁକି 2 ଚାମଚ ହିଁ ନେବି, ମୋତେ ହେଇଯିବ କାଫି I think. ମୁଁ ହେୟାର ପାଇଁକି 2ଟା ହିଁ ସ୍ପୁନ୍ ନେଇଛି, ଯେହେତୁ ମୋର ହେୟାର ସର୍ଟ ଅଛି, ଆଗରୁ ବହୁତ ଲଙ୍ଗ୍ ଥିଲା, ମେ ବି ଗୋଟେ ପ୍ୟାକେଟ୍ ସରିଯାଇଥାନ୍ତା। ଏବେ ମୁଁ ସେଇଥିରେ ଆଡ଼୍ କରିବି ରୋଜମେରୀର ଏସେନ୍ସିଆଲ୍ ଅଏଲ୍ଟା, ଯେଉଁଟାକି ହେୟାର ପାଇଁ ବହୁତ ଭଲ। କାହିଁକି ରୋଜମେରୀ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବେଶୀ ନାହିଁ, 2 to 3 drops add କରିଦେବି। ସ୍ମେଲ୍ ଭାଇ ସାହାବ, ଓ ବାପରେ, ନାଇସ୍ ସ୍ମେଲ୍। ଆ ସହିତ ଆପଣମାନେ ଦହି ଆଡ଼୍ କରିପାରିବେ, ଅର୍ ଏଲ୍ସ ଆପଣମାନେ କ୍ଷୀର ଆଡ଼୍ କରିପାରିବେ, ନହେଲେ ପାଣି। ମୁଁ ଏଥିରେ ପାଣି ହାଲକା ଆଡ଼୍ କରିନେବି, because ମୋ ପାଖରେ ଦହି ଆଭେଲେବଲ୍ ନାହିଁ। ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ତାପରେ ମୁଁ ହେୟାର ପାର୍ଟିସନ୍ ମଧ୍ୟ କରିଦେଇଛି। ତ ମୁଁ ଏବେ ହେୟାର ଲେନ୍ଥରୁ ଲଗେଇବା ଷ୍ଟାର୍ଟ କରିବି।
ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ହେୟାର ଲେନ୍ଥରୁ ହିଁ ମୁଁ ଲଗେଇବା ଷ୍ଟାର୍ଟ କରିଦେଇଥିଲି। ମୁଁ ବହୁତ କମ୍ ଗୋଳେଇଥିଲି, 2 ସ୍ପୁନ୍ ହିଁ, because ମୋର ବହୁତ କମ୍ ହେୟାର। ସୋ ମୁଁ ଇଭେନଲି ଏଣ୍ଟାୟାର ହେୟାରରେ ମୋର ଲଗେଇ ନେଇଛି ଭଲ ଭାବରେ। ଲଗେଇ ସାରିଲା ପରେ ମୁଁ ଆକୁ ଏବେ ଘଣ୍ଟେ ଯାଏଁ ମୋ ହେୟାରରେ ରଖିବି, ଦେନ୍ ମୁଁ ତାକୁ ୱାଶ୍ କରିନେବି।
ଓକେ, ତ ମୁଁ ପୁରା ଫ୍ରେଶ୍ ହେଇ ଗାଧେଇକି ଆସିଗଲି ଆଣ୍ଡ ମୋର ହେୟାର ୱାଶ୍ ମଧ୍ୟ କରିଦେଲି। ଆଣ୍ଡ ଆକୁ ଲଗେଇଲା ପରେ ନା, ସତ କଥା କହିବି, ମୋର ହେୟାର ଲସ୍ ବହୁତ ହି ବହୁତ ହି ବହୁତ ହି ମାତ୍ରାରେ ଆଜି କମ୍ ହେଇଛି। ମୁଁ ୟୁଜ୍ କଲା ପରେ ମୁଁ ଇନଷ୍ଟାଣ୍ଟ ରେଜଲ୍ଟ ପାଇଛି, because ମୁଁ ରୋଜମେରୀର ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରିଥିଲି ଆଣ୍ଡ ଦେଖିଛନ୍ତି ହିବିସ୍କସ୍ ଆଉ ମେଥିର ମୁଁ ଗୋଟେ ପାଉଡ଼ର ସ୍ମୁଥ୍ ପେଷ୍ଟ ବନେଇକି ୟୁଜ୍ କରିଥିଲି। ଆଣ୍ଡ ରିଏଲି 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 ଆଲ୍ପ ଗୁଡନେସ୍ର products are awesome, awesome, awesome. ତ ମୁଁ ସେଇଥିପାଇଁକି ଆଉ ଗୋଟେ ପ୍ରଡ଼କ୍ଟ ତାର ୟୁଜ୍ କରିବି, ଯେଉଁଟା ଏବେ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି।
ମୁଁ ଏବେ ୟୁଜ୍ କରିବି ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର ସ୍ପ୍ରେ।
ଦେଖିପାରୁଥିବେ ଆପଣମାନେ, ଏଇଟା କିଛି ଏମିତି ପ୍ୟାକେଜିଂ ଅଛି। ରୋଜମେରୀ ୱାଟର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ହେୟାରକୁ ଥିକ୍ କରିବାରେ ଏଇଟା ହେଲ୍ପ କରେ। କାହିଁକି ଆପଣମାନେ ଜଣେ ଜଣେ ଏମିତି କୁହନ୍ତି ନା କି ଲାଇକ୍ ଘରେ କି ରୋଜମେରୀ ଲିଭ୍ସ ଆଣ, ତାକୁ ପୁରା ବଏଲ୍ କର, ତାକୁ ୟୁଜ୍ କର ହେୟାରରେ। ବଟ୍ ଆପଣଙ୍କୁ ଡିରେକ୍ଟଲି ସ୍ପ୍ରେ ମିଳିଯାଉଛି, ଆପଣଙ୍କୁ ଏତେ ସାରା କାମ କରିବାକୁ ବି ପଡ଼ିବନି। ତ ଏଟାକୁ ଚାଲ ଅନ୍ କରିଦେବା ଏମିତି, ଲାଇକ୍ this two spray. ଭଲ ଭାବରେ ହେୟାରରେ ୱାଟରଟାକୁ ସ୍ପ୍ରେ କରିଦେବି। ସୋ।
ତ ମୁଁ ଆପଣମାନଙ୍କୁ ଯାହା ବି ଏବେ ଯାଏଁ ପ୍ରଡ଼କ୍ଟସ୍ ଦେଖେଇଲି, ସବୁ 100% ନ୍ୟାଚୁରାଲ୍, ମାନେ ରୋଜମେରୀ ୱାଟର 100% ନ୍ୟାଚୁରାଲ୍, ତା ସହିତ ପାଉଡ଼ର ଯେଉଁଟା ଆପଣମାନଙ୍କୁ କହିଲି, ମନ୍ଦାର ଆଣ୍ଡ ମେଥିର ପାଉଡ଼ର ଯେଉଁଟା, ସେଟା 100% ନ୍ୟାଚୁରାଲ୍, because ମୁଁ ସ୍ମେଲ୍ କଲି ନା, ମୋତେ ଲିଟରାଲି ଫିଲ୍ ହେଲା ଯେମିତି ବାସ୍ନା ହୁଏ, ପୁରା ପରଫେକ୍ଟ, ପରଫେକ୍ଟ, ପରଫେକ୍ଟ। ଏବେ ପର୍ପଲ୍ ଆପ୍ଲିକେସନରେ 3rd and 4th ଅଗଷ୍ଟରେ ଆପଣଙ୍କୁ ଆଲ୍ପ ଗୁଡନେସ୍ର ସବୁ ପ୍ରଡ଼କ୍ଟସରେ ବାଇ ୱାନ୍ ଗେଟ୍ ୱାନ୍ ମିଳିଯିବ। ତ ଆପଣମାନେ ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇଯିବେ। ଆଣ୍ଡ ଯଦି ଆପଣ ଆକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ପରଚେସ୍ କରିବେ ଆଣ୍ଡ it's really helpful. ଆପଣମାନଙ୍କୁ ଲିଟରାଲି ଭଲ ଲାଗିବ, କାହିଁକି ମୁଁ ୟୁଜ୍ କରିକି ଆପଣମାନଙ୍କୁ କହୁଛି ଆପଣଙ୍କ ସାମ୍ନାରେ, and it's a honest review from my side, okay? ତ ଚାଲ ଦେଖିବା ଆଉ କ'ଣ କ'ଣ ହେଉଛି ଆଜି ଦିନ ଭିତରେ। ଏତିକି ତ ମୋର କ'ଣ, ମୁଁ ରେଡ଼ି ହେଇଗଲି ଏବେ। ତ ଚୁଟିକି ଟିକେ ଡ୍ରାଏ କରିଦେବା। ଡ୍ରାଏ କରିସାରିକି ଆଉ ଯାହା କ'ଣ କରିବା ଦେଖିବା ଆଉ। ବଟ୍ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି।
ସୋ ମୁଁ ଅଫିସରୁ ଆସିକି ପହଞ୍ଚିଗଲା ପରେ ଟିକେ ଫ୍ରେଶ୍ ହେଇଗଲି। ଏତେ ଟାୟାର୍ଡ଼ ଲାଗୁଥିଲା ଆଜି ଅଫିସରେ, ଏତେ ପ୍ରେସର କାମ। ତାପରେ ମୁଁ ଆସିକି ପହଞ୍ଚିଲା, ଟିକେ ଫ୍ରେଶ୍ ହେଲା ପରେ ଦେଖିଲା ବେଳକୁ ଏପଟେ ଆମର ସୋମାଲିନ ମ୍ୟାଡ଼ାମ୍ ଗୋଟେ କାମରେ ବ୍ୟସ୍ତ ପୁରା। ନୂଆ ନୂଆ ଜିନିଷ କ'ଣ ସବୁ ଆଣିଛନ୍ତି, ତାଙ୍କର ଏକ୍ସପେରିମେଣ୍ଟ ଚାଲିଛି। ଏ ଠିକ୍ ଅଛି ନାହିଁ କ'ଣ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଦେଖ, ଏବେଳେ ଆମ ଇଲେକ୍ଟ୍ରିସିଆନ୍ କାମରେ ଲାଗିଯାଇଛନ୍ତି ପୁରା।
ମୁଁ ତ ସବୁ।
ତମେ ଜୁନିୟର ଆସିଷ୍ଟାଣ୍ଟ ମୋର।
ହସାଅନି ପ୍ଲିଜ୍ ମତେ।
କ'ଣ ଏଇଟା?
ଏଇଟା।
ତାରଟା।
ତାରଟା।
ହଁ।
ଏଇଟା ଆଣିଛି।
ମୁଁ ସେତେବେଳୁ ଭାବୁଛି ତାରଟାକୁ ତମେ କରୁଛ କ'ଣ?
ଦେଖିବ?
ହଁ।
ତମ ନାକଟା ଦେଖାଯାଇଥିବ ପୁରା ସୁଲ ସୁଲ କରିବ।
ଏତେ ବଡ଼ ତାରଟା ସେଇଥିପାଇଁ ଆଣିଛ?
ଯେତେବେଳେ କଥା ନ ମାନିବ, ଏଇଥିରେ ତମ ହାତ ଗୋଡ଼ ବାନ୍ଧି ପକେଇଦେବି।
ଇସି।
ସଇଲା ଆଉ ତାପରେ।
ଅଙ୍କଲ, ଏଇଟା କ'ଣଟା?
ଏ ହାଇ କଣ?
ହଁ, ମୁଁ ଟାୟାର୍ଡ ହେଇଯାଇଛି ପୁରା। ଆରେ ଆରେ, କ'ଣ ବ୍ୟାଟେରୀରେ ନା କ'ଣ?
ହଁ।
ଆଁ, ଓ।
ऊपर में ଏଇ जगह पे।
ତାର ବ୍ୟାଟେରୀ ଛୋଟ ବ୍ୟାଟେରୀ ନା ପେନସିଲ୍?
ତା ପେନସିଲ ବାଲା, ଏମିତି ବାଲା।
ଆଁ, ଆଚ୍ଛା, ବ୍ୟାଟେରୀ ସାଇଜ୍ର ହିଁ ପୁରା ସେଇଟା ଲାଗିଛି ନାଇଁ?
ନାହିଁ, ଏ ବାଲା ବ୍ୟାଟେରୀ।
ଏଇଟା ପେନସିଲ୍ ବ୍ୟାଟେରୀ ନୁହେଁ?
ପେନସିଲ ନାହିଁ, ମୁଁ ଯୋଉ ଛୁଆଙ୍କର ମୋବାଇଲ ବ୍ୟାଟେରୀ।
ହଁ, ଏଇଟା ଅଲଗା ବ୍ୟାଟେରୀ ଗୋଟା।
ଯୋଉ କଣ କହନ୍ତି ଗୋଟେ, ମତେ ତା ନାଁ ଭୁଲ ଯାଇଛି ମୋର।
ଏଇଟାକୁ କ'ଣ ମେଡିସିନ ବ୍ୟାଟେରୀ ତ କୁହନ୍ତି ଆଉ।
ହେଁ?
ଟ୍ୟାବଲେଟ୍।
ଟ୍ୟାବଲେଟ୍ ନା, ତମେ କିଛି ବି କହିଦବ।
ଭାଙ୍ଗିଗଲା ବେ।
ନାହିଁ, ଏଇଟା ଏମିତି କରିକି
ଲଗେଇ ପାରୁନ ତମେ ତାକୁ। ବାह ବାह।
ତ ଏଇଟା ଇଜି ନା, ମୁଁ ଯେତେବେଳେ ସୁଟ୍ କରିବି ଖାଲି ଦେବି। ଆଉ ଏଥିରେ ଡର ନାହିଁ କ'ଣ କରେଣ୍ଟ ହାତରେ ବାଜିବ କି କ'ଣ ହବ। So it's very easy and convenient to use.
ବାह।
ନା।
ତମକୁ କୋଉଠି ପାଇଯାଉଛ ଜିନିଷ ସବୁ?
ମୁଁ ଯେମିତିଆ, ମତେ ସବୁ ଏମିତି ଭଲ ଜିନିଷ ମାନେ ଏମିତି ବେକରେ ବି ପକେଇ ବୁଲି ପାରିବୁ।
ଖୋଜି ଖୋଜିକା ମିଳିଯାଉଛି ନା? ଷ୍ଟାଇଲରେ ଫଟୋ ଦି ଚାରିଟା ଉଠିବ ନା କ'ଣ?
ଉଠିବ। ମାନେ ଲିଚୁ ଲାଇଟ୍ ଗୁଡାକ ଡର ଲାଗେ ସେଟା ଯୋଉ କରେଣ୍ଟ ପାଇଁ କି ଡର ଲାଗେ।
ହଁ, current ପାଇଁ। ଏଟା କିଛି ଲାଗିବନି ଆଉ କ'ଣ, ଏ ଚଳିବ।
ଏଇଠି ଲଗେଇକି ଆମର ସେ ଯୋଉ ଅଛି।
ହୁଁ, ଏଟା କହୁଛ କାହିଁ ତମେ? ଏଟା ହେଲା ପରେ ଦେଖେଇବ ନା।
ଏଇଟା ଲଗେଇବେ ନା।
ଏବେ ଲଗେଇବା?
ହଁ, ଲଗେଇକି ତାପରେ ଦେଖେଇବା ଆମେ କେମିତି କରୁଛେ। ଆହୁରି ବି ଭଲ। ତ ଆମର ଏବେ ଷ୍ଟିକରଟା ଆକ୍ଚୁଆଲି କେମିତି କହୁଛି।
ଏଟା ହୁକ୍ଟା।
ତା ପଛରେ କ'ଣ ଅଛି? ଡିଟାଚେବଲ୍ ନା ନାଇଁ?
ଏଟା ଷ୍ଟିକର ଟାଇପର ଆଉ ଧର।
ତ ଷ୍ଟିକର ଟାଇପ୍ର ନୁହଁ, ନିଶ୍ଚିତ ଷ୍ଟିକର ହିଁ।
ହଁ, ସେଇ।
ତ ସେଇଟାକୁ ଲଗେଇଦେଲେ ଏଇଠି କ'ଣ ନା ବେଟର, ତଳେ ରହିଲେ କଲର୍ ଛାଡ଼ିଯିବ, ତ ଉପରେ ଲଗେଇଲେ କ'ଣ ନା କଲର୍ଟା ଛାଡ଼ିବନି ପ୍ଲାଷ୍ଟିକ୍ ଉପରେ। ସେଟା ମାନେ ଛାଡ଼ିବ।
ନାଇଁ, ମାନେ ଏତେ
ଏତେ ଆଉ ଜଣା ପଡ଼ିବନି ଆଉ।
ତାପରେ ରହିଲା କ'ଣ?
ହଁ, ତ ସେଇଟା ପାଇଁ କି ଇଜି ଟିକେ ଆଉ ସେଇଟା ରହିଲା।
ଘଷିଦେଲେ ଟିକେ ଲାଗିଯିବ।
ହଁ, ଗୋଟେ ସେଟଅପ୍ କରିବି ବୋଲି ମୁଁ ମୋର ଏଇ ଜାଗାଟାକୁ କେତେ କଷ୍ଟ କରୁଛି। ଏଇ ଜାଗାଟା ଖାଲି ମୋର ହେଇଗଲା। ରୁହ, ତାପରେ ଦଉଛି। ତ ଆମର ଏଇଟା ଲାଇଟ୍ ଲାଗିଗଲା ହେଲା। ଏଇଟା
ସେ ଲାଇଟଟା ବନ୍ଦ କର।
ଏଇଟା ଲଗେଇ ସାର।
ହଁ। ସେଟା ବନ୍ଦ କର। ୟା, ଦିୱାଲି କରିଦେଲ ନା?
ତ ଆପଣମାନଙ୍କୁ ଯଦି ଏଇଟା ବି ଦରକାର ଆକ୍ଚୁଆଲି, ଏଇ ଯେଉଁ ଲାଇଟ୍ ବାଲା ହେଲା, ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି। ବଟ୍ ଆପଣମାନେ ଚେକ୍ କରିବେ ମୋର ଷ୍ଟୋରି, ସେଥିପାଇଁ କି ମୁଁ ଯେତେବେଳେ ଗୋଟେ ନେକ୍ସଟ ସର୍ଟସ୍ ପକେଇବି, ସେତେବେଳେ ଏଇଟା ଅପଲୋଡ଼ କରିଦେବି। ଅର୍ ଏଲ୍ସ ଆପଣମାନେ ମୋତେ DM କଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଓକେ।
ଗଛ ପତ୍ର ଏବେ ସବୁ ଆସିଗଲା, ଆମର କାମରେ ଲାଗିବ।
ଏଇଠି ଏପଟେ ଲାଗିବ।
ଏପଟେ କାନ୍ଥଟା ଫାଙ୍କା ଅଛି।
ପାଇଁକି ବହୁତ ଜଲ୍ଦି ଗୋଟେ ଭଲ ସରପ୍ରାଇଜ୍ ଅଛି, ଆମେମାନେ ଓଡ଼ିଶା ଗଲେ ଆଣିବୁ ସେଇଟା।
ମୁଁ ତ ବହୁତ ଏକ୍ସାଇଟେଡ଼, କାରଣ ମୁଁ ସେଇଟା ବହୁତ ଆଗରୁ ଆମେ ଭାବୁଥିଲେ କରିବା ନା, କିନ୍ତୁ ଆକ୍ଚୁଆଲି ହେଇପାରୁନଥିଲା ଗୋଟେ ମନ।
ବହୁତ ଲମ୍ବା ଗଛ ଏ।
ହଁ, ଭଲ ନା।
ଏ ଲମ୍ବା ଲମ୍ବା ଗଛ।
ଆରେ, ଯେତେ ଲମ୍ବା ହେଲେ ତ ଭଲ କ'ଣ, ଯେତେ ଆମେ ସ୍ପ୍ରେଡ୍ କରି ତାକୁ ଇଏ କରିପାରିବା ଚାରିଆଡ଼େ। ୟେସ୍।
ଏ ଲମ୍ବା ଲମ୍ବା।
ଏଇଟା ହେଉଛି ଯୋଉ କ'ଣ କହିଲ, ସେ ଯୋଉ ତରଭୁଜ ତରଭୁଜ ପତ୍ର ଭଳିଆ ହେଇଛି।
ମତେ ଲାଗେ ହଁ।
ମନ୍ଦାର ଫୁଲ ପତ୍ର।
ଆରେ ନା ନା, ମୁଁ କହିଲି ମତେ ଲାଗେ ଆ ଭିତରେ ମନ୍ଦାର ଫୁଲ ମେଞ୍ଚେ ଦେଇଦେଲେ ଭଲ ଲାଗେ।
ହଁ, ମନ୍ଦାର ଭାଇ ଭଲ।
ଆମେ ଏଇଟାକୁ ବି
କେତେଟା ଅଛି? ଦୁଇଟା, ତିନିଟା?
ଚାରିଟା।
ଚାରିଟା ଅଲଗା ଅଲଗା ଟାଙ୍ଗି ହବ ନା। ମୁଁ କି ହାଇ ମାରୁଛି ବି ଆଜି।
ଏତେ କ'ଣ ହାଇ?
ଆଜି କଫି ପିଇନି ନା, ସେଇଥିପାଇଁ। କଫି ପିଇଥିଲେ ଗୋଟେ ଚାର୍ଜ ହେଇଥାନ୍ତି ପୁରା।
ପିଇଲନି, ତମକୁ କିଏ ମନା କରିଥିଲା?
ପିଇନି ଆଜି। ଆଉ ତମେ ତ ଟିକେ ଦେଲନି କଫି ବନେଇକି, ନହେଲେ ମୁଁ ଟିକେ ପିଇ ଦେଇଥାନ୍ତି ଆଉ।
ଇଏ ଛଅଟା ଦେଇଛି।
ଛଅଟା? ବାह, ତାହେଲେ ତ ଆମର ପୁରା କାନ୍ଥ କଭର ହେଇଯିବ ଭାଇ। ନାଇସ୍, ପଇସା ବସୁଲ। କେତେ ଟଙ୍କା ନେଇଥିଲା ଏଇଟା?
ମୁଁ ମନେ ନାହିଁ। ମୁଁ ତ ମଗେଇ ଦେଇଥିଲି ଏକାଥରେ ସବୁ।
ହଁ, ବାକି ଭଲ ଅଛି, ବହୁତ ଲମ୍ବା ବି ଅଛି ନା?
ହଁ, ବହୁତ ଲମ୍ବା ଅଛି।
ଲମ୍ବାକୁ ଆଉ ବହୁତ ସାରା। ଆକ୍ଚୁଆଲି କାନ୍ଥଟା ନା ଏମିତି ପୁରା ଏମିତି ସଜେଇ ଦେଲା ପରେ, ତାପରେ ସେ ଯେଉଁ ଆମ ଆର ଜିନିଷଟା ଆଇଲେ ତା ଉପରେ ଥୁଆ ହବ ସେଇଟା। ସେଇଟା ଆଉ ଆମର ସିଲଭର ପ୍ଲେ ବଟନ୍ ନା।
ମୁଁ ସିଲଭର ପ୍ଲେ ବଟନ୍ ପାଇଁ ବି ଗୋଟେ ଭଲ ଜିନିଷ ମଗେଇବି। ସବୁରେ ରଖିଛି।
ବାহ।
ସେଇଟାକୁ ଟଙ୍ଗେଇବା ଦରକାର ନାହିଁ।
ଆଉ ଦରକାର ନାହିଁ ଷ୍ଟାଣ୍ଡ।
ସେଇଟା ଏଇଠି ଗୋଟେ ଷ୍ଟାଣ୍ଡ ଲାଗିବ। ସେଇଟା ତ ଲାଗିବ, ସେଇଟା ଛାଡ଼। ଏପଟକୁ ଲାଗିବ, ନହେଲେ ଦେଖିବା କୋଉଠି ଲଗେଇବି ସେଇଟା ଟିକେ ଡିସାଇଡ୍ କରିବା, ଏପଟେ କି ସେଇ ମଝିରେ। ଏମିତି ଗୋଟେ ଷ୍ଟାଣ୍ଡ ଲାଗିବ, ଏଇଟା ଯେମିତି ଲାଗିଛି। ତାର ଗୋଟେ ସେମିତି ଏମିତି ଚାରିକଣିଆ ବକ୍ସ ଆସୁଛି।
ତା ଭିତରେ ରହିବ ସେ। ବାহ।
ଥୁଆ ହବ।
ବାହ।
ମାନଚିତ୍ର।
ନାଇସ୍। ସେଟା ବନ୍ଦ କରିଦିଅ, ବ୍ୟାଟେରୀ ସରିଯିବ ତାର।
ଏଇଟା ତ ମିଳୁଛି ପେନସିଲ ବ୍ୟାଟେରୀ।
ପେନସିଲ୍ ନୁହେଁ ସେଇଟା, ଟ୍ୟାବଲେଟ୍। ଟ୍ୟାବଲେଟ୍ ବ୍ୟାଟେରୀ।
ନା।
ବଟିକା।
ଏଟା ପେନସିଲ।
ବଟିକା।
କହ ପେନସିଲ।
ପେନସିଲ୍।
ତ ବାହାଘର କ୍ୟାନସଲ।
ମୋର ତ ହେଇଗଲାଣି, ଆମେ ଅଲରେଡ଼ି ମ୍ୟାରିଡ଼।
ମାନେ କୁହନ୍ତିନି ଛୁଆ।
ହଁ, ଆଉ କ'ଣ ଜିନିଷ ଏତିକି?
ହଁ, ଏଇଟା ଟଙ୍ଗେଇ।
ସେଇଟା ଆଜି ଥୋଡ଼ି କରିବା।
ହଁ।
ନୋ।
ମୁଁ ଏଠି କାଢି ଫୋପାଡ଼ିଲି ଏଠି କ'ଣ ନା।
କୋଉଠି ଟଙ୍ଗିବ ତ? ସେଠି ଜାଗା ହିଁ ନାହିଁ ଟଙ୍ଗିବା ପାଇଁ।
ଆରେ ଏମିତି।
ଆଉ ଶୁଣ, ନାଇଁ ନାଇଁ, ତାକୁ ପରେ ପ୍ଲାନିଂ କରି ଟଙ୍ଗିବା ପଡ଼େ, ସେମିତି ନାହିଁ।
ଠିକ ହବ, ମତେ ଦିଅ ଚଉକି।
କାହିଁକି, ତମ ହାତ ପାଉନି? ବାଙ୍ଗିରି, ହାତ ପାଉନି ବାଙ୍ଗିରି।
ବାଙ୍ଗିରି କଣ? ସେଟା ବାଙ୍ଗିରି। For your Kind information, I'm not ବାଙ୍ଗିରି।
ବାଙ୍ଗିରି? ବାଙ୍ଗିରି। ତମେ କ'ଣ ସୋମଲନ ଫାରିଟା you ବାଙ୍ଗିରି?
ତମେ ପଳା, ତମେ ଏଠିକାର ଛୁଆ।
ନାଇଁ, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ତ, ସେ ଆକ୍ସେଣ୍ଟଟା ଆକ୍ଚୁଆଲି ମୋର ଟିକେ ମନେ ପଡ଼ିଗଲା।
ପଳା, ଫରେନ୍ ପଳା।
ନା ନା, ମୁଁ ଗୋଟେ ଦେଖିଥିଲି ଆକ୍ଚୁଆଲି, ସେ ଭିଡ଼ିଓଟା ଫନି ଥିଲା, ସେମିତି ଟାଇପ୍ର ଆକ୍ସେଣ୍ଟ ଥିଲା ସେଥିରେ। ବାକି ଆମର ଗଛପତ୍ର, ସରି, ଗଛ ତ ନାହିଁ, ଲତା।
ବାସ୍ ବାସ୍।
ଲତାଟା ଆମର ଗୋଟେ ସେଇଠି ଟଙ୍ଗା ହେଲା, ତାପରେ ଆଉ ଆସିଲା ଜିନିଷ। ଏପଟେ ଦେଖିବେ ଆପଣମାନେ କେମିତି ସଜାସଜି ହେଉଛି। ଏଇଟା ଗୋଟେ ଡେମୋ ବସ୍, ଏବେ ଦେଖିଦିଅନ୍ତୁ ଛୋଟ ଟିଜରଟା ଏଇଟା।
ମତେ ଟିକେ ପଛପଟକୁ ଟିକେ ଭିଡ଼ିଓସ୍ ବଗେରା କରୁଛି ନା, ମତେ ଟିକେ ଭଲ ଦରକାର ମୋ ବ୍ୟାଗ।
ହଁ, ଅବଭିୟସଲି ଭଲ ଦରକାର। ଆଉ ଟିକେ ଲାଇଟିଂଟା ବି କରିବା, ଟିକେ ଭଲ ଭଲ ଲାଇଟ୍ ଆଣିକି ଟିକେ ଜଗମଗ କରିଦେବା କାନ୍ଥ ଗୁଡ଼ା।
ଚକମକ ନା ଆଉ।
ନାଇଁ ନାଇଁ, ମାନେ କଲରଫୁଲ୍ କରିଦେବା, ତା ମାନେ ହେଉଛି ସେଇଆ। ମାନେ ମୁଁ ଟିକେ ଦେଶୀ ଭାଷାରେ କହିଦେଲି ଅଧିକ ଆଉ।
ଝାଲା ମାଲା।
ହଁ, ମାନେ କଲରଫୁଲ୍ କରିବା ଟିକେ ଲାଇଟ୍, ଆଉ ମାନେ ଲାଇଟ୍ ଦୁଇଟା ତିନିଟା ଲାଇଟ୍ର କମ୍ବିନେସନ୍ ନା ବଢ଼ିଆ ଲାଗିବ। ମାର ମାର ମାର। ବାহ, ଭାଙ୍ଗିଗଲା ଯା। ଛିଡ଼େଇ ଦେଲା।
ଗଳି ପଡ଼ିଲା, ଛିଡ଼େଇ ଦଉଛି।
ଆଚ୍ଛା ହଉ, ବାକି ଭଲ ଲାଗିଲା କ'ଣ, ସେ ଗଛ ପତ୍ର ଭିତରେ ଏମିତି ଯେଉଁ ଜୁଳୁଜୁଳିଆ ପୋକ ବସିଲା ଭଳିଆ ଦେଖାଯାଉଛି। ଓ ଭାଇ, ବାକି ଭଲ ଦେଖାଯାଉଛି ବେ। ଶସ୍ତା ଆଉ ସୁନ୍ଦର ନା?
ସୁନ୍ଦର ଏବଂ ମଜବୁତ। ଆ ଦେଖ ନା, ଏଥିରେ ତମେ ଚାର୍ଜ ଯୋଉ କ'ଣ ଇଲେକ୍ଟ୍ରିକ ବିଲ୍ ଉଠିବ।
ଇଲେକ୍ଟ୍ରିକ୍ ବିଲ୍ ଉଠିବ?
ନାଇଁ।
ଇଲେକ୍ଟ୍ରିକ୍ ବିଲ୍ ଉଠିବ?
ବ୍ୟାଟେରୀ ତ ଆଉ।
ନା, ଏଥିରେ ତୁମକୁ କରେଣ୍ଟ ମାରିବ। ନା, ଏଇଟା ତମେ 24/7 ଚଲେଇକି, ମାନେ ଯେମିତି ଯୋଉ କହନ୍ତିନି କି ଲାଇକ୍ ଲଗେଇକି ରଖିଲେ ବି ପ୍ରୋବ୍ଲେମ ନାହିଁ। ଯଦି ବ୍ୟାଟେରୀ ସରିଲା, ଏ କେତେ 25-30
ଏଇଟା ଅନଲାଇନ୍ ସେଟ୍ ମଗେଇଦେବ ଏକାଥରେ 24ଟା କି 48ଟା।
ଜିନ୍ଦାବାଦ। और कुछ चाहिए नहीं। ଏମିତିଆ ବ୍ୟାଟେରୀ ନେଇ ଆସିବ, ପକେଇଦବ, ଚାଲିଲା।
ବାସ୍, ଇଏ ଆକ୍ଚୁଆଲି ଖାଲି ଯେତେବେଳେ ତମେ ସୁଟ୍ ଥିବ କିଛି ଭିଡ଼ିଓ ନା, ସେଇ ଟାଇମରେ କାମରେ ଲାଗିଲା ଫେରେ।
ହବ ସେଇଥିରେ। Welcome to my channel, Somalin Parida.
ନା ନା, ପ୍ଲିଜ୍ ଏମିତି ଆକ୍ସେଣ୍ଟରେ କୁହନି ତମେ।
ଆରେ ନା ନା, ପିଲା ତ ଏମିତି କରୁଛନ୍ତି।
ହଁ, ହାଇ।
ଝୁମକା, ହାଇ ଝୁମକା, ଝୁମକା।
ଭୁଲିଗଲା। ଆଚ୍ଛା, ଏମିତି ଗୋଟେ କରିବାର ଅଛି କି ପ୍ଲାନିଂ? ନାଇଁ ନାଇଁ, ଆଗରୁ ସିକ୍ରେଟ୍ ରିଭିଲ୍ ହେଇଗଲା ଅସୁବିଧା।
ଗୀତ ପକେଇଦେବେ ଆପଣ ବିଜିଏମ୍ରେ। ମୋର ଗୋଟେ ଖାଲି ଜିନିଷ ପ୍ରୋବ୍ଲେମ।
କ'ଣଟା?
ये वाला को अपन रखेगा कैसे?
ସେମିତି ଥୋଇଦେବା, ଆଡ଼ଜଷ୍ଟ ହେଇଯିବ। ତାକୁ ନା ସେ ସେଲୋ ଟେପ୍ ମାରିଦେବା, ହେଲା, ଟେପ୍ ଲଗେଇଦେବା ଟିକେ ଗୋଟେ ଏଙ୍ଗେଲରେ, ସେ ସେମିତି ରହିଯିବ, ଫିକ୍ସ ହେଇକି ରହିଯିବ।
वही थोड़ा गड़बड़ी हो रहा है और कुछ नहीं। ଭଲ ଲାଗୁଛି ନା?
ବାକି ଭଲ ଲାଗୁଛି, ସତରେ ଭଲ ଲାଗୁଛି।
ଭଲ।
ରୋ ରୋ, ଉଠେଇ ଦିଏ ଫଟୋ ଦି ଚାରିଟା।
ତ ଏବେ ଆସିଗଲୁ ଡିନର୍ କରିବା ପାଇଁ। ଆଉ ଡିନରରେ କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକି ଆଜି ତାଙ୍କୁ ଇଚ୍ଛା ହେଲା କ'ଣ ଭୁନା ଭୁନା ଖାଇବାକୁ ଚିକେନର, ତ ସେଇଟା ପାଇଁକି କ'ଣ କ'ଣ ମଗା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ହେଉଛି ଏଇଟା ଗୋଟେ ଷ୍ଟଫ୍ଡ କୁଲଚା, ଯେଉଁଥିରେ କି ଏମିତି ଏମିତି ଲଙ୍କା ବି ପକେଇଛନ୍ତି, ଆଣ୍ଡ ତା ସହିତ ହେଉଛି ଏଇଟା ଚଣା ମସଲା। କାଢ଼ିଦିଏ, ନିଶ୍ଚିତ କର ସେପଟେ ଅଲଗା ଅଛି ଚିକେନ୍ ଆଣ୍ଡ ରୁଟି।
ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ଟିକେ ନୂଆ ଆଇଟମ୍ ଅଣା ହେଇଛି ଖାଇବା ପାଇଁ ଆଉ।
ତ ଏଇଟା କାଢ଼ିବା, ଦେଖିବା ଆମ ଓଡ଼ିଶା ଟେଷ୍ଟଠୁ ଏଠି କେମିତି ଚଣା ମସଲା ବନାଉଛନ୍ତି। କି ଅଏଲ୍ ଭାଇ, କ'ଣ ଖାଇ ମୁଁ କାଢ଼ିବି କେମିତି, କି ତେଲ।
ତାଙ୍କର ତ ସେଇଟା ହେଉଛି ଏକ୍ସଟ୍ରା ଟ୍ୟାଲେଣ୍ଟ, ଅଏଲଟା।
ଅଏଲ୍ଟା ଟ୍ୟାଲେଣ୍ଟ କ'ଣ ହଁ?
ମାନେ ସେମାନେ ଅଏଲଟା ହେଉଛି ପକେଇଲେ ହିଁ ତାଙ୍କୁ ଲାଗେ ଯେ ଟେଷ୍ଟି ହେଇଯାଏ, ତ ସେ ସେଇଥିପାଇଁ ଅଏଲ୍ ବହୁତ ପକାନ୍ତି।
ହଉ ଚାଲ ଖାଇବା। ତ ଆମମାନଙ୍କର ଏବେ ଡିନର୍ ସରିଲା, ଚାଲୁ ଏବେ ଶୋଇବାକୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Take care, bye bye and ନାଇଁ, ତମେ କୁହନି ପ୍ଲିଜ୍।
Lots of love.
ଯଦି କହିବ ତମ ଷ୍ଟାଇଲରେ କୁହ।
ନା, ମୁଁ ଆଉ ଷ୍ଟାଇଲ୍ ନାହିଁ ମୋର, ଏଇଟା ହିଁ ଲଟ୍ସ ଅଫ୍ ଲଭ୍, ଦି ଜଣ ମିଶିକି ମ୍ୟାଚ୍ କରିବା।
ଲଟ୍ସ ଅଫ୍ ଲଭ୍। ଆଉ ଟିକେ କର କର, ଟିକେ କର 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 କର, ନାଇଁ କରୁନ।
नो, अपन स्टाइल चेंज कर दे, अभी खाली बोलेगा लट्स ऑफ लव।
ମାନେ ମାମା, ମୁଁ, ଅରବିନ୍ଦ ଏତେ ଚିଡ଼େଇଲୁ ନିଶ୍ଚିତକୁ ସେଇଟା ନେଇକି।
ଯେଉଁମାନେ ମିସ୍ କରୁଥିବେ ସେମାନେ ବୁଝିପାରୁଥିବେ।
ନା ନା, କେହି ମିସ୍ କରୁନାହାନ୍ତି।
କମେଣ୍ଟ କରି ଜଣାନ୍ତୁ।
ଲଟ୍ସ ଅଫ୍ ଲଭ୍। ଅଡ଼ି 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 ମିସ୍ କରୁଥିବେ ଏବେ।
ନା, ଆଉ ନାହିଁ, ସିଏ ସବୁ ସରିଗଲା, ତା ଟାଇମ୍ ପଳେଇଲା।
ତ ଚାଲ, bye bye, take care and lots
lots of love.